ଜୟ ଜଗନ୍ନାଥ। ସୁଭଦ୍ରା ଯୋଜନାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ସୁଭଦ୍ରା ଯୋଜନାର ୫ମ କିସ୍ତି ଟଙ୍କାକୁ ନେଇକି, ପରବର୍ତ୍ତୀ କିସ୍ତି ଟଙ୍କାକୁ ନେଇକି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଏ ବର୍ଷ ଆପଣମାନେ ସୁଭଦ୍ରା ଯୋଜନାରେ ବାରମ୍ବାର ବାରମ୍ବାର ଟଙ୍କା ଦିଆଯାଇଛି। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପାଇନଥିବେ, ସବୁଯାକ ହିତାଧିକାରୀମାନେ ପାଇଯାଇଥିବେ। ବର୍ଷରେ ଦୁଇଥର ଦିଆଯିବା କଥା, କିନ୍ତୁ ବର୍ତ୍ତମାନ ମେ ମାସ ସୁଦ୍ଧା ପାଖାପାଖି ତିନିଥର ଟଙ୍କା ମଧ୍ୟ ଦିଆସରିଲାଣି। ଜାନୁଆରୀ 22ରେ ଦିଆଯାଇଥିଲା ସରସ୍ୱତୀ ପୂଜାରେ ସୁଭଦ୍ରା ଟଙ୍କା। ପରେ ପରେ ମାର୍ଚ୍ଚ 8 ତାରିଖରେ ମହିଳା ଦିବସରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ଦିଆଯାଇଥିଲା। ପରେ ପରେ ମେ 4 ତାରିଖରେ ପୁଣି ଥରେ ସୁଭଦ୍ରା ଟଙ୍କା ମଧ୍ୟ ଦିଆଗଲା। ସବୁଠୁ ବଡ଼ କଥା କି ଆଗକୁ ୫ମ କିସ୍ତି ଯେଉଁ ଦିଆଯିବ, ତା ପୂର୍ବରୁ ରଜ ଭେଟି ଆପଣମାନଙ୍କୁ ଦିଆଯିବ କି ନାହିଁ, ରଜରେ ଆପଣମାନେ ଟଙ୍କା ପାଇବେ କି ନାହିଁ? କାରଣ କିଛି ମାଆମାନେ, ଭଉଣୀମାନେ, ହିତାଧିକାରୀମାନେ ପ୍ରଶ୍ନ କରୁଥିଲେ କି ରଜରେ ସୁଭଦ୍ରା ଟଙ୍କା ମିଳିବ କି? କାରଣ କିଛି ସମ୍ବାଦ ସେମିତି ସେମାନେ ଦେଖିବା ପାଇଁ ପାଉଛନ୍ତି। ତାହା ତ ଜାଣିବା। ତା ସହିତ ସିବିଡିସିକୁ ନେଇକି ଏବେ ବି କିଛି ହିତାଧିକାରୀମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିଛି। କାରଣ ପୂର୍ବର ସମସ୍ୟାର ସାମ୍ନା କରିକି ବହୁ ହିତାଧିକାରୀମାନେ ଭୟଭୀତ ହୋଇଯାଇଛନ୍ତି। ଯଦି ସିବିଡିସି ୱାଲେଟକୁ ଟଙ୍କା ପଳେଇଯିବ, ତାହେଲେ ସେମାନେ କରିବେ କ'ଣ? ସେ ଆପ୍ଲିକେସନର ୟୁଜ୍ କେମିତି କରିବେ? ଅନଲାଇନରେ କେମିତି ତାକୁ ଟ୍ରାଞ୍ଜାକ୍ସନ୍ କରିବେ? ଫୋନ୍ପେ, ଗୁଗୁଲ୍ ପେ ନୁହେଁ ତ ସେଥିରେ ସାଙ୍ଗେ ସାଙ୍ଗେ ଭଲ ଭାବେ ଟ୍ରାଞ୍ଜାକ୍ସନ୍ କରିହେବ। ଇ ରୁପି କ'ଣ? ତା ଦେହରେ ପୁଣି ତାକୁ ଫିଜିକାଲି ଟଙ୍କା ଉଠାଇ ହେବ ନାହିଁ। ଏମିତି ଦୁନିଆ ଝମିଲା ଅଛି। ତ ଆଜି ଆମେ ଜାଣିବା କି ସିବିଡିସିରୁ ଆପଣମାନେ ନିବୃତ୍ତ କେମିତି ରହିବେ, ଯାହାଦ୍ୱାରା ଆପଣମାନଙ୍କ ଟଙ୍କା ସିବିଡିସି ୱାଲେଟକୁ ଯିବ ନାହିଁ। କାରଣ ଏଥର ଯେଉଁ ଟଙ୍କା ମିଳିବ, ଆଉ କିଛି ହିତାଧିକାରୀମାନଙ୍କୁ ନୁହେଁ, ସବୁ ହିତାଧିକାରୀମାନଙ୍କୁ, 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀ, ସବୁଯାକ ହିତାଧିକାରୀମାନେ ପାଇବେ। ସେଥିମଧ୍ୟରୁ ଲକ୍ଷାଧିକ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ, ସିବିଡିସି ୱାଲେଟକୁ ଟଙ୍କା ପଳେଇ ଯାଇପାରେ, ଯେଉଁଥିରେ କି ହଇରାଣ ହେଇପାରନ୍ତି। ଯେମିତି ଚତୁର୍ଥ କିସ୍ତିରେ ପାଖାପାଖି 2-3 ଲକ୍ଷ ହିତାଧିକାରୀ ହଇରାଣ ହେଇଥିଲେ, ସେତେବେଳେ ଟ୍ରାଏଲ୍ ବେସିସ୍ରେ ଦିଆଯାଇଥିଲା। ଏଥର ଆହୁରି ଅଧିକ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସିପାରେ। ଆପଣମାନେ ମଧ୍ୟ ଖରାରେ ଆଉଟ୍ ବାଉଟ୍ ହେଇକି ଭାରି ହଇରାଣ ମଧ୍ୟ ହେଇପାରନ୍ତି। ଠିକ୍ ଅଛି, ତ ପ୍ରକୃତରେ ଆଜି ଆମେ ଜାଣିବା କି ସିବିଡିସି ୱାଲେଟରୁ ଆପଣମାନେ କେମିତି ଦୂରେଇ ରହିବେ, ସିଧାସଳଖ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ, ରଜରେ ଆପଣମାନେ ଟଙ୍କା ପାଇବେ କି ନାହିଁ, ୫ମ କିସ୍ତି ଟଙ୍କା କେତେ ତାରିଖ ସୁଦ୍ଧା ଆପଣମାନେ ଡିବିଟି ମାଧ୍ୟମରେ ବା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ମାଧ୍ୟମରେ ଆପଣମାନେ ଟଙ୍କା ପାଇପାରିବେ, କେତେ ହିତାଧିକାରୀ ଏଥର ମଧ୍ୟ ନିଶ୍ଚିତ କଟିଯିବେ, କେତେ ହିତାଧିକାରୀ ରହିବେ, କେଉଁ କେଉଁ ହିତାଧିକାରୀମାନେ କଟିଗଲେ ମଧ୍ୟ ସେମାନଙ୍କ ପାଇଁ ଆହୁରି ଖୁବ୍ ଭଲ ଯୋଜନା ମଧ୍ୟ ରହିଛି, ଯେଉଁଥିରେ କି ସେମାନେ ଆଗକୁ କେବଳ ବା 10,000 ବର୍ଷକୁ ସୁଭଦ୍ରା ଟଙ୍କା ଭଳିଆ ନୁହେଁ, ବର୍ଷକୁ ତା'ର 3 ଗୁଣା 4 ଗୁଣା ଟଙ୍କା ମଧ୍ୟ ପାଇପାରନ୍ତି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ସୁଭଦ୍ରା ଯୋଜନା ରିଲେଟେଡ଼୍ ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦାସର୍ବଦା ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତା ସହିତ ସୁଭଦ୍ରା ଯୋଜନା ବିଷୟରେ ଲାଇଭ୍ ଆପଣମାନେ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ, ତାହେଲେ ଆଦର୍ଶ ନ୍ୟୁଜ୍ କିମ୍ବା ରିପୋର୍ଟ ବୁକ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ, ଯାହାଦ୍ୱାରା ଯେତେବେଳେ ବି ଲାଇଭ୍ ଆସିବି ଆପଣମାନେ ଜଡ଼ିତ ମଧ୍ୟ ହେଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ବିଭିନ୍ନ ସୋର୍ସେସ୍ ମାଧ୍ୟମରୁ କି ଆପଣମାନେ ପୂର୍ବ ଭିଡ଼ିଓ ମାନଙ୍କରେ ତ କହିସାରିଛି ଆପଣମାନଙ୍କୁ ୫ମ କିସ୍ତି ଟଙ୍କା କେବେ ସୁଦ୍ଧା ମିଳିବ। ଠିକ୍ ଅଛି, ଆପଣମାନେ କନଫର୍ମ ହେଇଯାଇଥିବେ। ଯଦି ହେଇନଥିବେ, ଏଇ ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ ଜଣେଇଦେବି। ଠିକ୍ ଅଛି, କେତେଟା ସୁଦ୍ଧା ବି ଟଙ୍କା ପାଇବେ, ତାହା ବି ଆପଣମାନେ ଜାଣିପାରିବେ। ଏବେ କଥା ରହିଲା, ବହୁ ମାଆମାନେ, ଭଉଣୀମାନେ, ବହୁ ହିତାଧିକାରୀମାନେ ପ୍ରଶ୍ନ କରୁଛନ୍ତି କି ରଜ ଭେଟି ସେମାନଙ୍କୁ ମିଳିବ କି ସୁଭଦ୍ରା ଟଙ୍କା ହିସାବରେ। ଦେଖନ୍ତୁ, ପ୍ରଥମେ କହି ରଖେ ଆପଣମାନଙ୍କୁ କି ଯେଉଁ ଏଇ ବର୍ଷ 2026 ମସିହାରେ ଏଯାବତ୍ ଯେଉଁ ତିନିଥର ଯେଉଁ ଟଙ୍କା ଦିଆସରିଲାଣି, ସେ ତିନିଥର ଅଲଗା ଅଲଗା କ୍ୟାଟାଗୋରୀ ପାଇଁ ଦିଆଯାଇଛି। ଅଲଗା ଅଲଗା କ୍ୟାଟାଗୋରୀ କ'ଣ? ଏଇଆ ନୁହେଁ କି ପ୍ରତି ସବୁଯାକ ହିତାଧିକାରୀମାନଙ୍କୁ ତିନିଥର ଦିଆଗଲାଣି, ତାହା ନୁହେଁ। ଯେଉଁମାନେ ଚତୁର୍ଥ କିସ୍ତିରୁ ବଞ୍ଚିତ ରହିଥିଲେ, ସେମାନଙ୍କୁ ଦିଆଗଲା ମେ 4 ତାରିଖରେ। କାରଣ ଚତୁର୍ଥ କିସ୍ତି ଦିଆଯାଇଥିଲା କେବେ? ଆପଣଙ୍କର ମାର୍ଚ୍ଚ 8ରେ। ସେଥିରୁ ଯେଉଁମାନେ ବଞ୍ଚିତ ହେଇକି ରହିଥିଲେ, ପାଇନଥିଲେ କୌଣସି ବି କାରଣବଶତଃ ହେତୁ, ସେମାନେ ମେ 4 ତାରିଖରେ ସେମାନଙ୍କୁ ଟଙ୍କା ଦେଇ ଦିଆଗଲା। ଠିକ୍ ଅଛି। ଆଚ୍ଛା, ଯେଉଁମାନେ ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ଟଙ୍କା ପାଇନଥିଲେ ବା ପ୍ରଥମ କିସ୍ତି ପାଖରୁ ଟଙ୍କା ପାଇନଥିଲେ, ସେମାନଙ୍କୁ ସମସ୍ତଙ୍କୁ ଜାନୁଆରୀ 22 ସରସ୍ୱତୀ ପୂଜାରେ ପାଖାପାଖି 4,57,000ରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଟଙ୍କା ଦିଆଗଲା। ସେଥିରେ 1,75,000ରୁ ଉର୍ଦ୍ଧ୍ୱ ନୂଆ ହିତାଧିକାରୀମାନେ, ଯେଉଁମାନେ 21 ବର୍ଷରେ ପଦାର୍ପଣ କରିଥିଲେ, ସେମାନେ ମଧ୍ୟ ଥିଲେ।
ଠିକ୍ ଅଛି, କନଫର୍ମ ହେଇଗଲେ। ତାମାନେ ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତିର ବଳକା ହିତାଧିକାରୀମାନେ ପାଇଗଲେ ଆପଣଙ୍କର ପ୍ରଥମ କିସ୍ତି ଇନକ୍ଲୁଡ଼ିଂ ପାଇଗଲେ ଆପଣଙ୍କର ସରସ୍ୱତୀ ପୂଜା ଜାନୁଆରୀ 22 ତାରିଖରେ। ତାପରେ ମାର୍ଚ୍ଚ 8 ତାରିଖରେ ମହିଳା ଦିବସରେ ସବୁ ହିତାଧିକାରୀ, 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀ ଇନକ୍ଲୁଡ଼ିଂ ନୂଆ ହିତାଧିକାରୀ ସମସ୍ତଙ୍କୁ ଦିଆଗଲା ମାର୍ଚ୍ଚ 8 ତାରିଖରେ। ତାପରେ ପରେ ମେ 4 ତାରିଖରେ ଦିଆଗଲା ଚତୁର୍ଥ କିସ୍ତିରୁ ଯେଉଁମାନେ ବଞ୍ଚିତ ହେଇକି ରହିଥିଲେ, ସେମାନଙ୍କୁ ମେ 4 ତାରିଖରେ ଟଙ୍କା ଦିଆଗଲା। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ କଥା ରହିଲା କି ରଜଭେଟି ଆକାରରେ ସେମାନଙ୍କୁ ଟଙ୍କା ଦିଆଯିବ କି ନାହିଁ। ଦେଖନ୍ତୁ, ସୁଭଦ୍ରା SOP ହିସାବରେ ଅନୁସାରେ ଆପଣମାନେ ବର୍ଷକୁ ଦୁଇଥର ସୁଭଦ୍ରା ଟଙ୍କା ପାଇବେ। କେତେ ବର୍ଷ ପର୍ଯ୍ୟନ୍ତ? 5 ବର୍ଷ ପର୍ଯ୍ୟନ୍ତ। ଦୁଇଥର ଲେଖେ 5 ବର୍ଷରେ 10 ଥର ଆପଣମାନେ ପାଇବେ। ପ୍ରଥମଟି ହେଲା ଆପଣମାନେ ମାର୍ଚ୍ଚ 8 ତାରିଖରେ, ଯାହାକି ଷ୍ଟାଟିକ୍ ମାନେ ଷ୍ଟେବୁଲ୍, ପ୍ରତି ମାର୍ଚ୍ଚ 8 ତାରିଖରେ ଆପଣମାନେ ପାଇବେ ମହିଳା ଦିବସରେ, ସେଇଟା ଫିକ୍ସ। ଠିକ୍ ଅଛି। ଆଉ ଗୋଟେ ହେଲା ଆପଣଙ୍କର ରକ୍ଷାବନ୍ଧନରେ, ରାକ୍ଷୀ ପୂର୍ଣ୍ଣିମାରେ। ରାକ୍ଷୀ ପୂର୍ଣ୍ଣିମା ପଡ଼ିବ ମାନେ ଆପଣମାନେ ସେଇଦିନ ହିଁ ଟଙ୍କା ପାଇବେ। ସେ ଅଗଷ୍ଟରେ ପଡ଼ୁ କି ସେପ୍ଟେମ୍ବରରେ ପଡ଼ୁ କି ଜୁଲାଇରେ ପଡ଼ୁ କିମ୍ବା ବର୍ଷକୁ ଦୁଇଥର ଯଦି ପଡ଼ିବ, ଦୁଇଥର ବି ଆପଣମାନେ ଟଙ୍କା ପାଇବେ। ଠିକ୍ ଅଛି। ଏମିତି ତ ନୁହେଁ କି ବର୍ଷକୁ ଦୁଇଥର ରାକ୍ଷୀ ପୂର୍ଣ୍ଣିମା ପଡ଼ିବ, କେବେ ବି ହେବ ନାହିଁ। କିନ୍ତୁ ରାକ୍ଷୀ ପୂର୍ଣ୍ଣିମା ହେବ ମାନେ ଆପଣମାନେ ଟଙ୍କା ପାଇବେ। ଠିକ୍ ଅଛି। ତ ତେଣୁକରି ଜାଣିକି ରଖନ୍ତୁ, ରଜ ଭେଟି ହିସାବରେ ସେମିତି କିଛି ଆପଣମାନେ ଟଙ୍କା ପାଇବେ ନାହିଁ। କେଉଁଠି କ'ଣ ଭିଡ଼ିଓ ଦେଖିଥିବେ ମୁଁ କହିପାରିବି ନାହିଁ, କିନ୍ତୁ କନଫର୍ମ ଲେଖିକି ରଖନ୍ତୁ, ରଜରେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ଟଙ୍କାଟିଏ ବି ମିଳିବ ନାହିଁ କିମ୍ବା ଦିଆଯିବ ନାହିଁ, କାରଣ ସୁଭଦ୍ରା ଗାଇଡ଼ଲାଇନ୍ରେ ହିଁ ନାହିଁ। ଠିକ୍ ଅଛି। ତା ସହିତ ଜାଣିକି ରଖନ୍ତୁ କି CBDC ପାଇଁ ମଧ୍ୟ କିଛି ମା' ମାନେ, ଭଉଣୀମାନେ ଏବେ ବି କନଫ୍ୟୁଜନରେ ଅଛନ୍ତି। ଦେଖନ୍ତୁ, ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ କହିଥିଲି, ଚତୁର୍ଥ କିସ୍ତି ଯେତେବେଳେ ଦିଆଗଲା ତା ପୂର୍ବରୁ ବାରମ୍ବାର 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 କହିଥିଲି, ଆପଣମାନେ ଭିଡ଼ିଓ କାଢ଼ିକି ମଧ୍ୟ ଚ୍ୟାନେଲକୁ ଯାଇକି ଦେଖିପାରିବେ କି CBDC ଏଥର ଆକ୍ଟିଭ୍ ହେବା ପାଇଁ ଯାଉଛି କିଛି ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାରେ। କାରଣ ସ୍ପେଶାଲି SBI ପାଖରୁ ନେଇକି କିଛି ନ୍ୟାସନାଲାଇଜ୍ ବ୍ୟାଙ୍କରୁ SMS ଆସୁଛି ସେମାନଙ୍କୁ, ବହୁ ହିତାଧିକାରୀମାନଙ୍କୁ କି ଚତୁର୍ଥ କିସ୍ତି ସୁଭଦ୍ରା ଟଙ୍କା ଡିଜିଟାଲି ପାଇବା ପାଇଁ ହେଲେ CBDC wallet active କରନ୍ତୁ ଆଉ ସୁଭଦ୍ରା ଟଙ୍କା ପାଆନ୍ତୁ। ଠିକ୍ ଅଛି। ଏମିତି SMS ଆସିଥିଲା। ପଞ୍ଚମ କିସ୍ତି ଆଗକୁ ଆସିବ। ପଞ୍ଚମ କିସ୍ତିରେ ଏମିତି ମଧ୍ୟ SMS ଆସିପାରେ। ଏପର୍ଯ୍ୟନ୍ତ ତ ହସ୍ତଗତ ମୋ ପାଖରେ କିଛି ହେଇନାହିଁ, କିନ୍ତୁ ଆସିପାରେ ଆଗକୁ। ଠିକ୍ ଅଛି। ଯଦି ଆସୁଛି ତାହେଲେ ତାକୁ ଇଗ୍ନୋର କରନ୍ତୁ, ଆପଣମାନେ ଆକ୍ଟିଭେଟ୍ କରନ୍ତୁ ନାହିଁ। ଯଦି ଆକ୍ଟିଭେଟ୍ କରିବେ ତାହେଲେ CBDC ୱାଲେଟ୍କୁ ସେ ଟଙ୍କା ପଳାଇଯିବ। CBDC ମାନେ ହେଲା, ସିରେ ହେଲା ସେଣ୍ଟ୍ରାଲ, ବିରେ ହେଲା ବ୍ୟାଙ୍କ, ଡିରେ ହେଲା ଡିଜିଟାଲ, ସିରେ ହେଲା କରେନ୍ସି। ତାମାନେ ଡିଜିଟାଲ କରେନ୍ସି, ସେଣ୍ଟ୍ରାଲ ବ୍ୟାଙ୍କର ଡିଜିଟାଲ କରେନ୍ସି, ଆମ ଇଣ୍ଡିଆନ୍ ସେଣ୍ଟ୍ରାଲ ବ୍ୟାଙ୍କର ଡିଜିଟାଲ କରେନ୍ସି। ଭୟଭୀତ ହେବାର କିଛି ଆବଶ୍ୟକ ନାହିଁ। ତାହା ଡିଜିଟାଲ କରେନ୍ସି ମାନେ ଫିଜିକାଲ କରେନ୍ସି ନୁହେଁ। ଆପଣମାନେ ଛୁଇଁ ପାରିବେ ନାହିଁ, ଧରିପାରିବେ ନାହିଁ, ଡିଜିଟାଲି ଆପଣମାନେ ତାକୁ ଟ୍ରାଞ୍ଜାକ୍ସନ୍ କରିବେ। ଠିକ୍ ଅଛି। ତ ତେଣୁକରି ଯେମିତି ଫୋନ୍ପେ, ଗୁଗୁଲ୍ ପେରେ ଆପଣମାନଙ୍କର ଟଙ୍କା ରହୁଛି, ଆପଣମାନେ ସେ ଫୋନ୍ ତ କାଢ଼ି ପାରୁନାହାନ୍ତି, ତାଙ୍କୁ ଅନଲାଇନ୍ରେ ପଠାଇ ସେମିତି। କିନ୍ତୁ ଏଇଟା ଫୋନ୍ପେ, ଗୁଗୁଲ୍ ପେ ଭଳିଆ ଏତେ ଇଜି ଟୁ ୟୁଜ୍ ନୁହେଁ, ଯେଉଁଥିପାଇଁ କି ଆପଣମାନେ ହଇରାଣ ହୋଇପାରନ୍ତି। ଏଥର 2-3 ଲକ୍ଷ ହିତାଧିକାରୀମାନେ ମଧ୍ୟ ଚତୁର୍ଥ କିସ୍ତିରେ ହଇରାଣ ହେଇଛନ୍ତି। ତ ଆପଣମାନେ ପୂର୍ବ ଭିଡ଼ିଓ ମାନଙ୍କରେ କହିଛି କ'ଣ ହଇରାଣ ହେଇପାରନ୍ତି, କେମିତି ଟ୍ରାଞ୍ଜାକ୍ସନ୍ ହେବ, କେତେ କଷ୍ଟକର, ତାହା ତ ପର କଥା, ପଛ କଥା। ଆପଣମାନେ ଚ୍ୟାନେଲରେ ଭିଡ଼ିଓ ପଡ଼ିଛି, ଯାଇକି ଦେଖିପାରିବେ। ସେ ବିଷୟରେ ଆଜି ଅଧିକ ଆଲୋଚନା କରିକି ସମୟ ନଷ୍ଟ କରିବା ନାହିଁ। ଯେଉଁମାନଙ୍କର ଆବଶ୍ୟକ CBDC ସେମାନେ ନେଇପାରିବେ। ଠିକ୍ ଅଛି। କିନ୍ତୁ 99% ହିତାଧିକାରୀମାନଙ୍କର କିଛି ଆବଶ୍ୟକ ନାହିଁ। ଫିଜିକାଲ ଟଙ୍କା ପଳେଇ ଆସିଲେ ଫିଜିକାଲ ଆକାଉଣ୍ଟକୁ, ସିଏ ହେଉଛି ଆପଣମାନେ ଉଠେଇକି ଖର୍ଚ୍ଚ କରିପାରିବେ କିମ୍ବା ଫୋନ୍ପେ, ଗୁଗୁଲ୍ ପେରେ ମଧ୍ୟ ଅନଲାଇନ୍ରେ ଖର୍ଚ୍ଚ କରିପାରିବେ। ଠିକ୍ ଅଛି। ଆଚ୍ଛା, ଏହାକୁ ବନ୍ଦ କରିବେ କେମିତି? ଯଦି ସେମିତି SMS କିଛି ଆସୁଛି, ଆପଣମାନଙ୍କ ବ୍ୟାଙ୍କର ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କରିକି ଆପଣମାନେ ତାଙ୍କୁ ଆଲର୍ଟ କରନ୍ତୁ କି ଆପଣଙ୍କ ବିନା ପରମିସନରେ ଯେମିତି CBDC wallet active ନ ହୁଏ, କିମ୍ବା ଯଦି ବ୍ୟାଙ୍କ ଯାଉଛନ୍ତି, ସେଠି ବ୍ରାଞ୍ଚରେ ଯାଇକି ସେମାନଙ୍କୁ କୁହନ୍ତୁ ଆପଣଙ୍କ ବିନା ପରାମର୍ଶରେ ଯେମିତି CBDC wallet active ନ ହୁଏ, ଯାହାଦ୍ୱାରା ଆପଣମାନଙ୍କ ମେନ୍ ଆକାଉଣ୍ଟକୁ ଟଙ୍କା ଆସିବ, ଆପଣମାନେ ସୁରୁଖୁରୁରେ ଉଠାଇ ପାରିବେ। ଠିକ୍ ଅଛି। କଥା ରହିଲା କେତେ ହିତାଧିକାରୀ ଏଥର କଟିବେ। ଏଥର ଅଳ୍ପ ହିତାଧିକାରୀ କଟିବେ, ଯେଉଁମାନେ ସରକାରୀ ଚାକିରି ପାଇଯାଇଥିବେ, ଯେଉଁମାନେ ଟ୍ୟାକ୍ସ ପେ ହେଇଯାଇଥିବେ, ଯେଉଁମାନେ ଚାରିଚକିଆ ଯାନ କିଣିଥିବେ, ଅଧିକ ଜମି ଥିବ, କେବଳ ଏତିକି ହିତାଧିକାରୀମାନେ କଟିପାରନ୍ତି। ବିଶେଷ ହିତାଧିକାରୀ ଆଗକୁ ଆଉ କଟି ନପାରନ୍ତି, ଏଇଥିପାଇଁ କି ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି। ଠିକ୍ ଅଛି। ଆଚ୍ଛା, ତା ସହିତ କେଉଁମାନେ କଟିଗଲା ପରେ ମଧ୍ୟ ଅଧିକ ଲାଭ, ଅଧିକ ଟଙ୍କା ମଧ୍ୟ ପାଇପାରନ୍ତି? ସେମାନେ ହେଲେ ଯେଉଁମାନେ 59 ବର୍ଷରୁ ଉର୍ଦ୍ଧ୍ୱରେ ଥିବେ, 60 ବର୍ଷରେ ଯେଉଁମାନେ ପଦାର୍ପଣ କରିବେ, ସେମାନେ ସିଧାସଳଖ ମଧୁବାବୁ ପେନ୍ସନ୍ ଯୋଜନା ସହିତ ଯୋଡ଼ି ହେଇଯିବେ। ଆଉ ଯାହା କିଛି ବଡ଼ ସୂଚନା ମଧ୍ୟ ଆସୁଛି ଆଗକୁ, ଯେହେତୁ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଆସୁଛି, ମଧୁବାବୁ ପେନ୍ସନ୍ ଟଙ୍କା, ବାର୍ଦ୍ଧକ୍ୟ ଭତ୍ତା, ଆପଣଙ୍କର ଓଲ୍ଡ ଏଜ୍ ପେନ୍ସନ୍ ଟଙ୍କା ସିଧାସଳଖ 1000ରୁ 3000 ଟଙ୍କାକୁ ମଧ୍ୟ ବୃଦ୍ଧି ପାଇଯିବ, ଯାହାକି ବର୍ଷକୁ ଏକାଥରକେ 12 ଇଣ୍ଟୁ 3, 12 ତିରି 36,000 ଟଙ୍କା ମଧ୍ୟ ପାଇପାରନ୍ତି। ଏମିତି 10,000 ପାଉଥିଲେ, ସେତେବେଳେ 36,000 ଟଙ୍କା ମଧ୍ୟ, 3 ଗୁଣା 4 ଗୁଣା ପାଖାପାଖି ଟଙ୍କା ମଧ୍ୟ ଆପଣମାନେ ପାଇପାରନ୍ତି। ଏହା ଥିଲା ବଡ଼ ଖବର। ଆପଣମାନଙ୍କର ଆଉ କ'ଣ ଦ୍ୱନ୍ଦ୍ୱ ଅଛି, କ'ଣ ପ୍ରଶ୍ନ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ।
ରିପ୍ଲାଏ ଦେବାର ଚେଷ୍ଟା କରିବା। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏ ଖୁସି ଖବରଟିକୁ ସମସ୍ତଙ୍କୁ ନିଶ୍ଚିତ ଜଣାଇବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।